ଆଜି ମୁଁ ଆପଣଙ୍କୁ ଗୋଟେ ମକର ଖଜା ଦେଖେଇବି। ବହୁତ ହି ବଢ଼ିଆ ଲାଗେ। ଏଥିରେ ତେଲ ଟିକେ ବ୍ୟବହାର କରାଯାଇନି ଆଉ ଏତେ ମାନେ ଟେଷ୍ଟି ଲାଗେ। ରାଶି ଆଉ ଚାଉଳରେ ତିଆରି ହେଇଥାଏ। ଦେଖନ୍ତୁ କେତେ ସଫ୍ଟ ହେଇଛି ନା, ଟିକେ ଛୁଇଁ ଦେଲାକୁ ବଢ଼ିଆ ରକମ ଭାଙ୍ଗି ଯାଉଛି। ଛୁଆଠୁ ବଡ଼ ସମସ୍ତେ ଏଇଟା ସହଜରେ ଖାଇପାରିବେ। ସେଥିପାଇଁ ଅରୁଆ ଚାଉଳ 1 କପ୍ ନେଇକରି ପୁରା 5-6 ଘଣ୍ଟା ବତୁରେଇ ଦିଆଯିବ। ରାତି ସାରା ବତୁରେଇ ଦେବେ। ଦେଇକି ତାକୁ ପୁରା ଛାଣିଦେବେ। ପାଣି ସବୁ ନିଗିଡ଼ିଗଲା ପରେ ଗୋଟେ ସୂତା କପଡ଼ାରେ ଖେଳି ଦିଆହେବ। ପୁରା ଶୁଖାଯିବନି, 15 ମିନିଟ୍ ଖଣ୍ଡେ ଖେଳେଇ ଦେବେ। ଓଦା ଟାଇପ୍ର ଥିବ, ସେଇ ଟାଇପ୍ର ତାପରେ ଗ୍ରାଇଣ୍ଡ କରାଯିବ। ଏବେ ରାଶି ନେଇକି ତାକୁ ଭଜା ହେବ। ପରିମାଣ ତଳେ ଲେଖା ହେଇଛି। ରାଶିର ଗନ୍ଧ ବି ସ୍ମେଲ୍ ପଳେଇବ। ନଡ଼ିଆଟାକୁ ଭାଜିଦେଲେ ସେ ଶୁଖିଲା ଟାଇପ୍ର ହେବ, ଓଦା ନଡ଼ିଆଟା ହେବନି। 15 ମିନିଟ୍ ପରେ ଦେଖୁଛି ଚାଉଳଟା ପୁରା ପରଫେକ୍ଟ ଟାଇପ୍ର ଏଇଟା ହେଇଯାଇଛି। ଓଦାଳିଆ, ହାତରେ ଯେମିତି ଓଦା ଲାଗିବ, ଯେମିତି ଆମେ ଆରିସା ପିଠା କରୁ ଓଦା ଲାଗେ, ସେଇ ଟାଇପ୍ର ଓଦା ଲାଗିବ। ତାପରେ ତାକୁ ଭଲକି ଏକଦମ ବଲିଷ୍ଠ ଗ୍ରାଇଣ୍ଡ କରିକିରି ଚଲେଇ ଦିଆହେବ। ଯାହା ଟିକେ ଖଦଡ଼ା ଥିବା ବାହାରିଗଲା। ଏବେ ମାପିବେ, ମାନେ ଏଠି ଚାଉଳ ଗୁଣ୍ଡଟା ହେଲା 3/4 କପ୍, ଆଉ ସବୁ ଅଧ ଅଧ କପ୍ ନଡ଼ିଆ ଆଉ ରାଶି ହେଲା ହାଫ୍ କପ୍। ଏ ଟାଇପ୍ର କଲା ପରେ ସେ ଅନୁସାରେ ଆମେ ଗୁଡ଼ ପାଗ ବି କରିବା ନା। ଏବେ ପ୍ଲେଟ୍ ହଉ କି ଏଇ ଟାଇପ୍ର ପଟାରେ ତେଲ ଲଗେଇ ଦିଆହେବ, ଜରିରେ ବି ତେଲ ଲଗେଇ ଦିଆହେବ। ତେବେ ସୁବିଧା ହେବ ଆପଣଙ୍କର, ଆଉ ଲାଗିବନି କିଛି। ରାଶିଟାକୁ ଆପଣ ଖେଳେଇ ଦେବେ। ତାପରେ ଚାଉଳ ଗୁଣ୍ଡକୁ ବି ଭଲକି ଟିକେ ଖେଳେଇ ଦିଆହେବ, ଯେମିତି ପକେଇଲେ ଗରମ ଗରମ ଲାଗିବନି। ଏବେ ଗୁଡ଼ ମାପିବା। ଏଠି ମୁଁ ଗୁଣ୍ଡ ଗୁଡ଼ ନେଇଛି, ଆପଣ ଯେକୌଣସି ଗୁଡ଼ ନେବେ। 1 କପ୍ ନିଆହେଲା। ଅଳ୍ପ ଟିକେ ପାଣି ଦିଆଯିବ, ଦେଇକି ତାକୁ ପାଗ କରାଯିବ। ଏବଂ ଧୀମା ନିଆଁରେ ପାଗ କରୁଥିବେ, ନହେଲେ ହାର୍ଡ଼ ହେଇଯିବ। ଏଇ ଟାଇପ୍ର ଦେଖୁଥିବେ ମଝିରେ ମଝିରେ, ପ୍ରାୟ 15 ମିନିଟ୍ ଲାଗିଯିବ ପାଗଟା। ଗୋଟେ ପାଣିରେ ଦେଖିବେ କେମିତି ପାଗଟା ହେଉଛି। ଏଇଟା ଏକଦମ ଜେଲି ଟାଇପ୍ର ଏଇଟା ହେବନି। ଦେଖନ୍ତୁ, ଚାରିଆଡ଼େ ମୁଁ ଉଠେଇ ଦେଉଛି, କେତେ ସୁନ୍ଦର ଉଠି ଯାଉଛି। ଆଉ ଟାଣିକି ଦେଖିବେ, ଏଇଟା ଯେମିତି ଇଲାଷ୍ଟିକ୍ ଭଳିଆ ଟାଣି ହେଇଯିବ। ଏଇଟା ହେଉଛି ମେନ୍ ପାଗ, ମାନେ ଭାଙ୍ଗିଗଲେ ହାର୍ଡ଼ ହେଇଯିବ, ଜେଲି ହେଲେ ନରମ ହେଇଯିବ। ତାପରେ ପୁରା ଗ୍ୟାସଟାକୁ ଅଫ୍ କରିକିରି ଚାଉଳ ଗୁଣ୍ଡ ଥରକୁ ଥର ପଡ଼ିବ। ଯେମିତି ଆରିସା ପିଠାରେ ପକାଉ ଚାଉଳ ଗୁଣ୍ଡ, ସେଇ ଟାଇପ୍ର ଚାଉଳ ଗୁଣ୍ଡ ଗୋଟେ ମିଶିଲା ପରେ ଆଉ ଥରେ ଚାଉଳ ଗୁଣ୍ଡ ପଡ଼ିବ। ଏଇଟାରେ ପକାଇଲା ପରେ ରାଶି ଆଉ ନଡ଼ିଆ ଏବେ ପଡ଼ିବ। ଗ୍ୟାସ୍ ମୋଟେ ଜଳେଇବେନି, ନହେଲେ ହାର୍ଡ଼ ହେଇଯିବ ଗୁଡ଼ ପାଗଟା। ଏଇ ଟାଇପ୍ର ସବୁ ମିଶିଗଲାଣି। ଏବେ ଗରମ ଗରମ ନେଇକିରି ଯେଉଁଥିରେ ଆମେ ରାଶି ଆଉ ଚାଉଳ ଲଗେଇଥିଲୁ, ସେଇଠି ଢଳା ହେଇଯିବ। ଏଇଟା ସବୁ ଗରମ ଗରମ କରାଯିବ, ନହେଲେ ଥଣ୍ଡା ହେଲେ ମୋଟେ ହେବନି। ହାତରେ ଭଲକି ଟିକେ ଚାରିଆଡ଼େ ଖେଳି ଦିଆହେବ। ତାପରେ ବେଲନା ପିଢ଼ାରେ, ବେଲନା କାଠିରେ ତାକୁ ଭଲକି ଟିକେ ବେଲି ଦେବେ ଯେ ଏକଦମ ହାଫ୍ ଇଞ୍ଚରେ ମୋଟା ପା କରିବେ। ଜରିଟା ଉଠେଇ ଦିଆହେବ। ଭଲକି ଉଠିଗଲା। ଏବେ ଗରମ ଗରମ ଅବସ୍ଥାରେ ୟାକୁ କାଟିଆ ହେବ। ମାନେ ଏମିତି କାଟିବେ ଯେ ଯେମିତି ସବୁଗୁଡ଼ା ସମାନ ଟାଇପ୍ର ହେଲେ ଦେଖିବାକୁ ବଢ଼ିଆ, ଖାଇବାକୁ ବଢ଼ିଆ ଲାଗିବ। ସ୍କୋୟାର ସ୍କୋୟାର ଟାଇପ୍ର ମୁଁ ଏଇଟା କାଟିଛି। ଯେକୌଣସି ଛୁରୀ ହେଉ, ଏମିତି ପିଜା କଟରେ କାଟିଦେବେ। 2 ଘଣ୍ଟା ଏଇଟା ବଢ଼ିଆ ଟାଇପ୍ର ସେଟ୍ ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ସେଟ୍ ହେଇଗଲା ନା। ନିଶ୍ଚୟ ଆପଣମାନଙ୍କୁ ଏଇ ଖଜାଟା ଭଲ ଲାଗିବ। ବିନା ପରିଶ୍ରମରେ ଗୋଟେ ବଢ଼ିଆ ଖଜା କରିପାରିବେ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।